ଗତକାଲି ରାତିରେ ମୁଁ ଦେଖିଲି ଆମର ଓଡ଼ିଶାର ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ପ୍ରତିକ୍ରିୟାଶୀଳ ହେଇକି ତାର ପ୍ରତ୍ୟୁତ୍ତର ଦେଲେ। ମୋର କୌଣସି ଆପତ୍ତି ନାହିଁ। ଏଇଟା ରାଜନୈତିକ ବିତର୍କ ହେଉଛି, ଆମେ କିଛି କଥା ଉଠେଇବୁ। ମୋର ଦଳର ସର୍ବୋଚ୍ଚ ନେତା ମାନନୀୟ ପ୍ରଧାନମନ୍ତ୍ରୀ କିଛି ଟୀକା ଟିପ୍ପଣୀ କଲେ, ମୁଖ୍ୟମନ୍ତ୍ରୀ ତାର ଉତ୍ତର ଦେବାରେ କୌଣସି ଅପ୍ରାସଙ୍ଗିକତା ନାହିଁ କି ଏଇଟା କେଉଁ ଅଯୁକ୍ତିକର କଥା ମୁଁ ମାନୁନି। କିନ୍ତୁ ଯେଉଁ ମୂଳ ପ୍ରଶ୍ନ ମାନନୀୟ ପ୍ରଧାନମନ୍ତ୍ରୀ ଉଠେଇଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ସବୁ ବିଷୟ ଜଣା ଅଛି କି, ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟ ଗୁଡ଼ିକର ଅବଗତ ଅଛି କି, ସିଏ କାଲି ଗୋଟେ ରାଜନୈତିକ ଟିପ୍ପଣୀ ଦେଇ କହିଲେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାର 30ଟି ଜିଲ୍ଲାର ସଦର ମହକୁମ ମନେ ଥିବ କି? କଣ୍ଟାବାଞ୍ଜିରେ ନିର୍ବାଚନ ଲଢ଼ିବା ପାଇଁ ଯାଇଛନ୍ତି, କଣ୍ଟାବାଞ୍ଜିର 10ଟି ଗାଁ ନାଁ କହିପାରିବେ କି? କଣ୍ଟାବାଞ୍ଜିର 10 ଜଣ ସମ୍ମାନନୀୟ ନାଗରିକମାନଙ୍କ କଥା କହିପାରିବେ କି? ଏସବୁ କଥା ଯେତେବେଳେ କହିଲା ବେଳେ ମୁଖ୍ୟମନ୍ତ୍ରୀ ତାକୁ ବହୁତ ବ୍ୟକ୍ତିଗତ ସ୍ତରକୁ ନେଇକି ଗୁଡ଼ିଏ ଅତ୍ୟନ୍ତ ଅପ୍ରାସଙ୍ଗିକ କଥା କହିଲେ। ଆଉ ଯେଉଁଗୁଡ଼ିକ ସେଇ ଯେଉଁ ଆମେ ଯେଉଁ କଥା କହୁଛୁ ମୁଖ୍ୟମନ୍ତ୍ରୀ ଗୁଡ଼ାଏ ବିଷୟରେ, ମୁଁ ବି ଆଗରୁ କହିଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବେ ଗୁଡ଼ାଏ ବିଷୟ ଜଣା ନାହିଁ, ତାଙ୍କୁ ଯାହା ଲେଖିକି ଦେଇ ଦିଆଯାଉଛି ସେଗୁଡ଼ିକ ସିଏ ଉପସ୍ଥାପିତ କରୁଛନ୍ତି। ମୁଁ କିଛି ତଥ୍ୟ ଆପଣଙ୍କ ଆଗରେ ଉପସ୍ଥାପିତ କରିବା ପାଇଁ ଚାହୁଁଛି। ମୁଖ୍ୟମନ୍ତ୍ରୀ ତାଙ୍କ ସୁବିଧାରେ କଥା ଗୁଡ଼ିକୁ ମନେ ରଖୁଛନ୍ତି, ବାକି କଥା ଗୁଡ଼ିକୁ ଭୁଲିଯିବା ପାଇଁ ବଡ଼ ସୁବିଧାର ସହ ତାଙ୍କର ଯେଉଁମାନେ ଆଉଟସୋର୍ସ କର୍ମଚାରୀ ତାଙ୍କ ସାଙ୍ଗରେ ନେତା ଭାବେ କାମ କରୁଛନ୍ତି, ସେମାନେ ତାଙ୍କୁ ସେ ଆଡ଼କୁ ନେଇଯାଉଛନ୍ତି। ମୁଁ ଯେମିତି ପ୍ରଥମ ଗୋଟିଏ ତଥ୍ୟ ରଖିବା ପାଇଁ ଚାହିଁବି, ଓଡ଼ିଶାରେ ସେ କହିଲେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷା ହେବା ପରେ ଟଙ୍କାଟିଏ ବି ଦିଆଯାଏନି। ମୁଁ ବିଗତ 10 ବର୍ଷ ଭିତରେ ମୋଦି ସରକାରଙ୍କର ଓଡ଼ିଶାର ଭାଷା ସମ୍ପର୍କରେ କ'ଣ କ'ଣ ଦାୟିତ୍ୱ ନିଆଯାଇଛି ତା ଉପରେ ଉଲ୍ଲେଖ କରିବା ପାଇଁ ଚାହିଁବି। ଓଡ଼ିଶାର ଯେଉଁ କ୍ଲାସିକାଲ ଲାଙ୍ଗୁଏଜ ଘୋଷଣା 2014ରେ ହେବା ପରେ, ଶିକ୍ଷା ବିଭାଗ Centre of Indian Classical Language CIL ଗୋଟିଏ ଜାଗା ମାଗିଲା ରାଜ୍ୟ ସରକାରଙ୍କୁ। ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ। ମୁଁ ଜାଣିନି ଏଇଟା ମୁଖ୍ୟମନ୍ତ୍ରୀ ବୁଝିପାରିବେ ନା ନାହିଁ, ଏଇଟା ଓଡ଼ିଶାର ଗୋଟେ ଢଗ। 2019 ମସିହାରେ ଘର ଦିଆଗଲା, ଜାଗା ତ ଛାଡ଼ନ୍ତୁ, ଗୋଟିଏ ଘର ଦିଆଗଲା ଦପ୍ତର ଖୋଲିବା ପାଇଁ। ଚલો 2019 ମସିହାରେ 20 ମସିହାରେ ସେଣ୍ଟର ଅଫ୍ ଏକ୍ସେଲେନ୍ସ CIL ତରଫରୁ ଓଡ଼ିଶାରେ ଗଠନ ତିଆରି କରାଗଲା। ଓଡ଼ିଶାର ଜଣେ ସୁନାମଧନ୍ୟ ଭାଷାବିତ୍ ଡକ୍ଟର ବସନ୍ତ ପଣ୍ଡା ସେ ଦାୟିତ୍ୱରେ ଅଛନ୍ତି। 30 କୋଟି ଟଙ୍କା ସେଥିରେ ଅନୁଦାନ ଦିଆଯାଇଛି ବିଭିନ୍ନ ଓଡ଼ିଆ ଭାଷା ସାହିତ୍ୟକୁ ଗବେଷଣା କରିବା ପାଇଁ। ଏଇଟା ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆଗରୁ ବି ଅବଗତ କରାଇଛି। ସେ ପ୍ରସଙ୍ଗ ତାଙ୍କର ଗୁମାସ୍ତା ଯେତେବେଳେ ପ୍ରସଙ୍ଗକୁ ଉଠେଇଥିଲେ ସେତେବେଳେ ମୁଁ ଏହାର ଉତ୍ତର ଦେଇଥିଲି। ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ବୋଧେ ଜଣେଇ ନଥିବେ ଯେ ଏଇଟା ତଥ୍ୟ କ'ଣ। ଏବେ ଓଡ଼ିଶାରେ ଆମେ AICT ତରଫରୁ, UGC ତରଫରୁ ଓଡ଼ିଶାରେ ଇଞ୍ଜିନିୟରିଂ ପାଠ୍ୟପୁସ୍ତକ ଆଉ ଓଡ଼ିଶାରେ UGC ପ୍ରଚଳିତ ପାଠ୍ୟପୁସ୍ତକରୁ ଓଡ଼ିଆ ଭାଷାରେ କରିବା ପାଇଁ ସଫଳ ହେଇଛୁ। ଇଞ୍ଜିନିୟରିଂ ପାଠ୍ୟପୁସ୍ତକ ତ 4 ବର୍ଷର ପାଠ୍ୟକ୍ରମର ପୁସ୍ତକକୁ ମୁଁ ପରମ ଆଦରଣୀୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ହାତରେ ହିଁ, ଯେଉଁଠି ମୁଖ୍ୟମନ୍ତ୍ରୀ ବି ନିଜେ ଉପସ୍ଥିତ ଥିଲେ, ତାକୁ ଆମେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, ଭାରତ ସରକାର ପ୍ରୋଗ୍ରାମ ଥିଲା, ସୂଚନା ଭବନରେ ହେଲା ଗତ ବର୍ଷ, ସେଠି ଉପସ୍ଥିତ ଥିଲେ। ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପୁସ୍ତକ ପ୍ରକାଶ କରାଗଲା। ଓଡ଼ିଶା ରିସର୍ଚ୍ଚ ସେଣ୍ଟର ଖୋଲାଯାଇଛି। ପଶ୍ଚିମ ଓଡ଼ିଶାର ଓଡ଼ିଆ ସଂସ୍କୃତି ସଭ୍ୟତାକୁ ଅଧିକ ଗବେଷଣା କରିବା ପାଇଁ IIM Bhubaneswar ସମ୍ବଲପୁରରେ ରଙ୍ଗବତୀ ସେଣ୍ଟରକୁ ସ୍ଥାପିତ କରାଯାଇଛି। ଓଡ଼ିଶାର କିଛି ପ୍ରମୁଖ ଆଦିବାସୀ ଭାଷା ଦେଶିଆ, କୁଇ, ଗଦବା, ଜୁଆଙ୍ଗ, କିଷାନ, ସାନ୍ତାଳୀ ଓ ସୌରା ଭାଷାରେ ବର୍ଣ୍ଣବୋଧ ତିଆରି କରାଯାଇଛି। ଭାରତ ସରକାର ଓଡ଼ିଆ ଭାଷା ପ୍ରତି ପ୍ରତିବଦ୍ଧତା ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ସହଯୋଗୀମାନେ ଅବଗତ କରେଇନାହାନ୍ତି ବୋଲି ମୋର ସ୍ପଷ୍ଟ ମତ। ଆଉ ଗୋଟେ କଥା ମୁଖ୍ୟମନ୍ତ୍ରୀ ଉତ୍ତୋଳିତ ପ୍ରଧାନମନ୍ତ୍ରୀ ଟିପ୍ପଣୀ କହିଲେ ଯେ ମୁଁ ଦୁଇ ଦୁଇ ଥର ଓଡ଼ିଶୀ ଗୀତକୁ କ୍ଲାସିକାଲ ସଙ୍ଗ ଭାବେ କରିବା ପାଇଁ ଅନୁରୋଧ କରିଛି, ଆପଣ ତାକୁ ରିଜେକ୍ଟ କଲେ।
ଏଇଟା ହିଁ ମୂଳ ପ୍ରସଙ୍ଗ। ମୁଁ ଅତ୍ୟନ୍ତ ବିନମ୍ରତା ସହ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଉଛି, ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କ ଆଗରେ ଗୋଟିଏ ସତ କଥା ରଖୁଛି। ଏ ସତ ବୋଧେ ମୁଖ୍ୟମନ୍ତ୍ରୀ ଶୁଣିବା ପାଇଁ ତାଙ୍କର ଧୈର୍ଯ୍ୟ ନଥିବ, ତାଙ୍କର ସହଯୋଗୀମାନଙ୍କର ଧୈର୍ଯ୍ୟ ନଥିବ। ଓଡ଼ିଆ ଓଡ଼ିଶୀ ନୃତ୍ୟକୁ ଅନେକ ବର୍ଷ ଆଗରୁ ଶାସ୍ତ୍ରୀୟ ନୃତ୍ୟ ଭାବେ ମାନ୍ୟତା ମିଳିସାରିଛି। ଓଡ଼ିଶୀ ନୃତ୍ୟକୁ 2014ରେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଲା। ସଂସ୍କୃତି ବିଭାଗ ଅଧୀନରେ ଥିବା ସଙ୍ଗୀତ ନାଟକ ଏକାଡେମୀ ସ୍ପଷ୍ଟ କରିଛି, ଭାରତରେ ଶାସ୍ତ୍ରୀୟ ସଙ୍ଗୀତ କରିକି କିଛି ବ୍ୟବସ୍ଥା ହିଁ ନାହିଁ। କିଏ ମୁଖ୍ୟମନ୍ତ୍ରୀଙ୍କୁ ବତେଇ ଦେଲେ, ମୁଖ୍ୟମନ୍ତ୍ରୀ ଦସ୍ତଖତ କରିଦେଲେ। ଆଜିକାଲି ତ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ଡିଜିଟାଲ ସାଇନ୍ କରୁଛନ୍ତି, ଏଆଇରେ କଥାବାର୍ତ୍ତା କରୁଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଲେଖୁଛନ୍ତି ଆଉ ପଢ଼ୁଛନ୍ତି ଆଉ ଆସୁଛନ୍ତି ଲୋକଙ୍କ ସାମ୍ନାକୁ। ଯେଉଁ ବିଷୟଟା ନାହିଁ ବ୍ୟବସ୍ଥାରେ, ଭାରତର କୌଣସି ଭାଷାକୁ, ଭାରତର କୌଣସି ସଙ୍ଗୀତକୁ, ଭାଷା ନୁହେଁ ସଙ୍ଗୀତ, 6ଟି ଭାଷାକୁ ଶାସ୍ତ୍ରୀୟ ସଙ୍ଗୀତର ଭାଷାର ମାନ୍ୟତା ମିଳିଛି, 9ଟି ନୃତ୍ୟକୁ ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା ମିଳିଛି। ଓଡ଼ିଶୀ ବି ତା ଭିତରେ ପ୍ରମୁଖ ସହ ଓଡ଼ିଶୀ ବି ଅଛି। ଓଡ଼ିଆ ଭାଷା ଅଛି, ଓଡ଼ିଶୀ ନୃତ୍ୟ ଅଛି। ଓଡ଼ିଶୀ ସଙ୍ଗୀତ ତ ଆପେ ଆପେ ଶାସ୍ତ୍ରୀୟ ସଙ୍ଗୀତ ହେଲା। ଭାରତ ସରକାରଙ୍କ କିଛି ବ୍ୟବସ୍ଥା ହିଁ ନାହିଁ। ଯେଉଁଟା ବ୍ୟବସ୍ଥା ନାହିଁ, ଆପଣ ଚିଠି ଲେଖିବେ ଆଉ ପ୍ରଧାନମନ୍ତ୍ରୀଙ୍କୁ ନିନ୍ଦା କରିବେ ଯେ ଆପଣ ତାକୁ ରିଜେକ୍ଟ କଲେ, ତ ଆପଣଙ୍କର ଅଜ୍ଞାନତା ପାଇଁ ଆଉ ମୁଁ ଆପଣ ଓଡ଼ିଶାବାସୀଙ୍କ ପାଖରେ ଭୁଲ ହିଁ ମାଗିବା ଛଡ଼ା ମୋ ପାଖରେ ବିକଳ୍ପ କିଛି ନାହିଁ। ଆପଣ କଥା ଜାଣୁନାହାନ୍ତି, କାରଣ ଆପଣଙ୍କ କୋଟେରୀରେ, ଆପଣଙ୍କ କାର୍ଟେଲରେ ଜଣେ ବି ତ ଓଡ଼ିଆ ଲୋକ ନାହାନ୍ତି। ସବୁ ଅଣ ଓଡ଼ିଆ ଯାକ ଯେଉଁମାନେ ଆଜି ସିଏମ୍ଓ କୁହାଯାଉଛି, ସେ ସିଏମ୍ଓରେ କେଉଁମାନେ ଅଧିକାରୀ? ଯେତେକ ଓଡ଼ିଶାକୁ ନ ଜାଣୁଥିବା ଲୋକମାନେ ସିଏମ୍ଓର ଆଜି ଅଧିକାରୀ। ସେଇମାନଙ୍କ ବୁଦ୍ଧିରେ ପଡ଼ିକି ମୁଖ୍ୟମନ୍ତ୍ରୀ ଆପଣ ଏ ପ୍ରକାର ସବୁ କଥାକୁ ଉଲ୍ଲେଖ କଲେ। ଆପଣଙ୍କୁ ଗୋଟିଏ କଥା ମୁଁ ଉଲ୍ଲେଖ କରିବା ପାଇଁ ଚାହିଁବି ଯେ ଆପଣ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କର ଓଡ଼ିଶା ପ୍ରତି ପ୍ରତିବଦ୍ଧତା ସମ୍ପର୍କ ମନେ ପକାଇଲେ। ସବୁ ଜାଗାରେ ମାନନୀୟ ପ୍ରଧାନ ମୁଖ୍ୟମନ୍ତ୍ରୀ ଆପଣ ଅଛନ୍ତି। 2015 ଅପ୍ରିଲ 1 ଦିନ, 2014ରେ ମୋଦିଜୀ ଶପଥ ନେଲେ ମେ ମାସରେ, ଅବସର ଆସିଲା ଓଡ଼ିଶାକୁ ସମ୍ମାନିତ କରିବାର 2001 ଅପ୍ରିଲ 2015ରେ। 2015 1 ଅପ୍ରିଲରେ ପ୍ରଧାନମନ୍ତ୍ରୀ ରାଉରକେଲା ଆସିକି ଉତ୍କଳ ଦିବସ ପାଳନ କଲେ। ଭାରତରେ ବୋଧେ 1 ଅପ୍ରିଲ ଦିନ କେଉଁ ପ୍ରଧାନମନ୍ତ୍ରୀ ଆଗରୁ ଆସିନଥିବେ, ନରେନ୍ଦ୍ର ମୋଦି ଆସିଲେ।